ଆପଣ ପରିଚୟଟା?
ମୁଁ ହେଉଛି ଏ ଶ୍ରୀନିବାସ ରାଓ, 18 ନମ୍ବର ୱାର୍ଡ଼ କାଉନସିଲର।
ଆଜ୍ଞା, ଆଜି ଯେଉଁ ପ୍ରେସମିଟ୍ ଡାକିଛନ୍ତି, ମେନଲି କ'ଣ ଆପଣଙ୍କର ଅଭିଯୋଗ ଅଛି, କ'ଣ କହିବେ?
ଯେଉଁ କୋଭିଡ଼ ହସ୍ପିଟାଲରେ ଯେଉଁ ପ୍ରକାର ସିଷ୍ଟମରେ ଚାଲିଛି, ସେଟାକୁ ଟିକେ ଭଲ ଭାବରେ କଲେ ଭଲ ଥାନ୍ତା। କାହିଁକି ଡକ୍ଟର ଅଭାବ ଅଛନ୍ତି। ଯେହେତୁ ସରକାରୀ ଅଧିକା ଲୋକକୁ ଡକ୍ଟର ଦିଆଯାଇଛି, କିନ୍ତୁ 3 ଜଣ ଡାକ୍ତର ସାଙ୍ଗରେ ସେଠି କାମ ହେଉଛି, ସେ ଦ୍ୱାରା ପରଫେକ୍ଟ କାମ ହେଉନି। ଆମେ ନିଜେ ଯାଇକରି ଇନ୍ସପେକ୍ସନ୍ କଲାବେଳକୁ ଆମକୁ ଲାଗିଲା ଏଇଟା ଭଲ ଭାବରେ ହେଉନି। ତେଣୁ ଡକ୍ଟରକୁ ଇଏ କରିକିରି ଅଧିକା ଲୋକ ଦେଇକରି ଭଲ ଭାବରେ ସେଫ୍ କଲେକ୍ସନ୍ କଲେ ଲୋକ ବି ଆସିବେ, ପବ୍ଲିକ୍ ଆୱାରନେସ୍ ହେବ, ଯେଉଁଟାକି ପଜିଟିଭ୍ କେସ୍ ଯାକ ଇମିଡ଼ିଏଟଲି ଜଣାପଡ଼ିବ। ତା ପାଇଁ ଆମେ ଆଜି ଆପଣଙ୍କୁ ପ୍ରେସ୍ ମିଟ୍ କଲୁ।
କୋଉଠି ଫିଲ୍ କଲେ ଆପଣ ଯେଉଁ ଡକ୍ଟର ନାହାନ୍ତି, ଅସୁବିଧା କ'ଣ ହେଲା, କେମିତି ଆପଣ ଜାଣିଲେ?
କେମିତି ବୋଲେ, ଯେତିକି ଆମର ଷ୍ଟୁଡେଣ୍ଟ ମାନେ ଆସିଲେ, ତାଙ୍କୁ ପଠାଇଦେଲୁ ହସ୍ପିଟାଲକୁ। ତାଙ୍କୁ କିଛି କିଛି ପଚାରିଲେ, ଜ୍ୱର ଅଛି କି ନା ଅଛି ପଠାଇଦେଲେ, କିନ୍ତୁ ପରଫେକ୍ଟଲି ହେଇପାରୁନି। ଡିପଲି ହେଇପାରିବ, ତାପରେ କୋଭିଡ଼ ପଜିଟିଭ୍ ଅଛି କି ନାହିଁ ଆମେ ଜାଣିପାରିବୁ। ତା ଦ୍ୱାରା କରିବାକୁ ସେଠି ଡକ୍ଟର ରହିବା ଦରକାର।
ରହିବା ଦରକାର।
ରାତିରେ ବି ଗଲାବେଳକୁ, କାଲି ରାତି ବି ଆମର ଗୋଟେ ଷ୍ଟୁଡେଣ୍ଟ ଆସିଲା, ତାକୁ ରାତି ଘଣ୍ଟେ ବେଳେ ନେଲା ବେଳକୁ ସେଠି କିଏ ନାହାନ୍ତି। ତାକୁ ନେଇକରି କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖିକିରି ଏବେ 9ଟା ବେଳକୁ ନେଉଛନ୍ତି। ଏତେ ସମୟ ଦେଲା ବେଳକୁ ଯେଉଁ ଲୋକ ଆସୁଛନ୍ତି, ସେମାନେ ଆସିକିରି ଯିବାକୁ ବି ଇଚ୍ଛା କରିବେନି। ସେ ଆଉ ଗୋଟେ ଯେଉଁମାନେ ଆସୁଛନ୍ତି, ତାକୁ କହିଦେଉଛନ୍ତି ହୋମ୍ କ୍ୱାରେଣ୍ଟାଇନ୍ରେ ରହିଯାଉ।
ଆଉ କ'ଣ ସମସ୍ୟା ଅଛି?
ଯଦି ତାକୁ ପଜିଟିଭ୍ ଅଛି କି ନା ସ୍ୱାବ୍ ଟେଷ୍ଟ କିଛି ହେଉନି। ସେ ଯଦି ପଜିଟିଭ୍ ଥିବ, ତାଙ୍କ ହୋମ୍ କ୍ୱାରେଣ୍ଟାଇନ୍ରେ ସେ ଜଣେ ରହୁଛନ୍ତି, ତାଙ୍କ ପରିବାର ବୁଲୁଛନ୍ତି ବାହାରକୁ। ଯଦି ସେ ପଜିଟିଭ୍ ହେଇପାରିବ, ସେ ଘର ଲୋକ ବାହାରେ ବୁଲିବେ। ପଜିଟିଭଟା ଯଦି ଥିବ, ଦୁର୍ଭାଗ୍ୟରେ ଆମ ସମସ୍ତଙ୍କୁ ଏ ହେବ। ସେଥିପାଇଁ
ମାନେ ଆପଣ କହିବାଟା କ'ଣ, ଯେଉଁଟାକି ଦେଖିବା କଥା ଅଫିସିଆଲ, ସେଇଟା ଠିକ୍ ସେ ରିଭ୍ୟୁ କରୁନାହାନ୍ତି, ଦେଖୁନାହାନ୍ତି।
ରିଭ୍ୟୁ କରୁନାହାନ୍ତି, ସେଟା ଆମର ଦାବି। ରିଭ୍ୟୁ ନା ଅଭିଯୋଗ କରିବେ ବୋଲି ଭାବୁଥିଲୁ, କିନ୍ତୁ 4 5ଟା କାଉନସିଲର ଆମେ ମିଶିକି ଯାଇଥିଲୁ।
ସେମାନଙ୍କୁ ଅଭିଯୋଗ କଲେ କି ନାହିଁ, କହୁଛନ୍ତି ନା ପାଇଁ ପ୍ରୋବ୍ଲେମ୍?
ହେଲେ ଆମେ ଏକା ଦ୍ୱାରା ହେଇପାରିବନି, ସାମ୍ବାଦିକ ମାଧ୍ୟମରେ କହିପାରିଲେ ଏଇଟା ଟିକେ ଗୁରୁତ୍ୱରେ ଜଲ୍ଦି କାମ ହେବ ବୋଲିକି ଆମେ ପ୍ରେସ୍ ମିଟ୍ କରୁଛୁ।
ଆଉ କ'ଣ ସମସ୍ୟା ଅଛି?
ନହେଲେ ଆମେ କହିଲେ ଯାଇଥାନ୍ତୁ, କିନ୍ତୁ ପ୍ରେସ୍ ବାଲା ଧରିକିରି ଗଲେ ସେ କାମଟା ଜଲ୍ଦି ହେବ ବୋଲିକି ଆଶାରେ ଆମେ ଆପଣଙ୍କୁ ଡାକିକିରି।
ଏ ଦୁଇଟା ବାଦ ଆଉ କ'ଣ ସମସ୍ୟା ଅଛି?
ସିନିୟର ଡକ୍ଟର ବି ନାହାନ୍ତି ସେଠି। କାହିଁକି ବୋଲେ ମୁଁ ଯାହା ଦେଖିଲି, 25 ବର୍ଷର ଟୋକା ପିଲାମାନେ, ୟଙ୍ଗ ପିଲାମାନେ ପ୍ରେସ୍ରେ ସେଠି ଅଛନ୍ତି। ସେମାନେ ଦୁଇଟା ଦ୍ୱାରା କାମ ହେଇପାରିବନି 3 ଜଣ ସାଙ୍ଗରେ। 24 ଘଣ୍ଟା ଗୋଟେ ଲୋକ କାମ କରିବେ ଡକ୍ଟର ହିସାବରେ, କିନ୍ତୁ 24 ଘଣ୍ଟା ଜଣ ସାଙ୍ଗରେ 50-60 ଦିନ ହେଲା ପୁଣି ସେମାନେ ଅଛନ୍ତି 3 ଜଣ, କେବଳ 3 ଜଣ ମାତ୍ର 24 ଆୱାର୍ସ 50 ଦିନ ହେଲା ବୋଲିକି ସେମାନେ କହିଲେ।
ଓକେ।
ସେଟା ବି ଅସୁବିଧା ଏକା, ଜଣେ ଲୋକ ଏତେ କଷ୍ଟ କରି କରିପାରିବେନି ସେ।
ନାଇଁ, ଆପଣ ଏଇଟା ମିଡ଼ିଆକୁ ଜଣେଇଲା ପରେ ଯଦି ପ୍ରଶାସନକୁ ଜଣେଇବେ କି, କିଛି କହିବେ କି ମେମୋରାଣ୍ଡମ୍?
ହଁ, ପ୍ରଶାସନକୁ ଆମେ ଗୋଟେ ମେମୋରାଣ୍ଡମ୍ ଲେଖି ସବ୍ କଲେକ୍ଟରକୁ, କଲେକ୍ଟର ଦିଆଯିବ, CDM ବି କପି ଦିଆଯିବ, ଆଉ ସେଥିପାଇଁ ଲେଖା ଦେଇଛି।